କୌଣସି ଯାତ୍ରା ପାର୍ଟି କିଛି ମୁଁ ଯିବି ନାହିଁ, ମୁଁ ଯାତ୍ରା ଛାଡ଼ିଦେବି। ଏ ବୁଢ଼ା ବୟସର ମାଡ଼ ଖାଇକି ମୁଁ କୌଣସି ଅଭିନୟ କରିପାରିବିନି। ମୁଁ ହସେଇ କାହାକୁ ହସେଇବି? ମୁଁ ତ ନିଜେ କାନ୍ଦୁଛି, ହସେଇବି କାହାକୁ? ମୋତେ ବାଡ଼େଇଛନ୍ତି କେବଳ ନାଣ୍ଡୁବାବୁ ଅନନ୍ତ ନାରାୟଣ ଧଳ, ଆଉ ତାଙ୍କର ମ୍ୟାନେଜର ଜଣେ ବସିଥାନ୍ତି, ତୁଳସୀ ମ୍ୟାନେଜର ମନୁବାବୁ, ଆଉ ଜଣେ କାଳିଆ ହେଇକି ଲୋକ ମୁଁ ଚିହ୍ନି ନାହିଁ। ସେ ଗେଟ୍ର ସେ ଘର ଭିତରେ ଦୁଆର ମୋର ବସେ, କାଚ ଘର, ବାହାରକୁ ମୁଁ ଦେଖିପାରୁଛି, ମୋତେ କିଏ ଭିତରେ ଦେଖିପାରୁନାହାନ୍ତି। ଆଉ ଛାତିକି ମାରିକି ଆଉ ଭେଣ୍ଡରକୁ ଡକେଇ ମୋ କତିରୁ ସାଇନ୍ ମୁଁ ଯାହା ଡାକିଲେ ମୁଁ ମାଡ଼ ଭୟରେ ସବୁ ଲେଖିଛି, ଏମାଉଣ୍ଟ ପଡ଼ିନି। ମୋତେ ଧମକ ଦେଇଛନ୍ତି, ଯଦି କେଉଁଠି ଡିକ୍ଲାର କରିବୁ କ'ଣ କରିବୁ, ଏଇଟା ଡବଲ ହେଇଯିବ। ଯେ ଆମେ ଦରମା ପକାଉନୁ କି କେତେ ପଇସା ନେଇଛି ପକାଉନୁ, ଆମେ ଯେତିକି ଚାହିଁମୁ ସେତିକି ପକାଇଦେମୁ, କେବଳ ପଇସାଟା ମୁଁ ଲେଖିନି, ସେଟା ସେ କହିଲେ ଆମେ ଲେଖିବୁ। ଲେଖି ମୋତେ ଜବରଦସ୍ତ ମୋ କତିରୁ ଏଗ୍ରିମେଣ୍ଟ କରି ରହିଛନ୍ତି। ମୁଁ ସୁସ୍ଥ ମସ୍ତିଷ୍କରେ କହୁଛି, ମୁଁ 25 26 କୌଣସି ଯାତ୍ରା ପାର୍ଟି କିଛି ମୁଁ ଯିବି ନାହିଁ, ମୁଁ ଯାତ୍ରା ଛାଡ଼ିଦେବି। ଏ ବୁଢ଼ା ବୟସର ମାଡ଼ ଖାଇକି ମୁଁ କୌଣସି ଅଭିନୟ କରିପାରିବିନି। ମୁଁ ହସେଇ କାହାକୁ ହସେଇବି? ମୁଁ ତ ନିଜେ କାନ୍ଦୁଛି, ହସେଇବି କାହାକୁ?